ସାଉଣ୍ଡ ଶୁଣନ୍ତୁ।
ସାଉଣ୍ଡ ଶୁଣନ୍ତୁ।
ଏଇ।
ଏଇ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 5ଟା 57। ତ ଆମେ ଆଜି ପୁରା ସକାଳୁ ସକାଳୁ ଡଙ୍ଗା ଭସେଇ ମନ୍ଦିରରେ ଯାଇକି ଠାକୁର ଦର୍ଶନ କରି ବାହାରିଛୁ। ଗୋଟେ ଜାଗାକୁ ଆପଣମାନଙ୍କୁ ବୁଲେଇ ନେବୁ। ଆପଣମାନଙ୍କୁ ବଢ଼ିଆ ଜାଗା ନେଇକି, ସେ ଜାଗାଟି ଗୋଟେ ଜଙ୍ଗଲ ଭିତରେ ଅବସ୍ଥିତ। ତ ଦେଖିପାରୁଥିବେ, ଆମେ ଏଇ ରାସ୍ତାରେ ଆଜି ଯିବୁ। ତ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଫଟାଫଟ ଯାଇକି ଆମର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଗାଇଜ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଏଇପଟକୁ ଯିବା।
Let's go.
ଆମେ ଦୁଇ ଜଣ ବାହାରିକି ରେଡ଼ି, ଗାଡ଼ିରେ ବସିଲୁଣି। ଆମର ଜଣେ ଆସିନାହାନ୍ତି, ସେଲ୍ଫି ଉଠାଉଥିଲେ, ପଛରେ ଆସୁଛନ୍ତି। ଦେଖିପାରୁଥିବେ, କୁହୁଡ଼ା ପୁରା ପଡ଼ିଛି ଚାରିଆଡ଼େ, ବର୍ଷା ଉଠେଇଛି। ଆଜି ଦିନଟା ବଢ଼ିଆ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ଜାଗା ବୁଲିବାକୁ ଯାଉ। ତ ଏଇ ବର୍ଷ ସୂର୍ଯ୍ୟ ପରାଗ ଆସିଥିଲା, ତ ଏବେ ଚନ୍ଦ୍ରଗ୍ରହଣ। ତ କିଛି ସବୁ ଫ୍ଲପ୍ ହେଇଗଲା, କିଛି କୁଆଡ଼େ ଯାଇହେବନି, ମନ୍ଦିର ଯାଇହେବନି, ଠାକୁରଙ୍କ ଦର୍ଶନ କରିହେବନି 5ଟା ପରେ। ତ ଆମେ ଭାବିଲୁ କ'ଣ, ଆଜି ଗୋଟେ ଭଲ ଜାଗା ଯିବା, ଏ ପିକନିକ୍ ପ୍ଲେସ୍ ଯିବା। ତ ଆମେ ଏବେ ଆପଣମାନଙ୍କୁ ଗୋଟେ ନୂଆ ପିକନିକ୍ ପ୍ଲେସ୍ ନେଇକି ଯାଉଛୁ। ତ ଗାଇଜ୍, ଚାଲନ୍ତୁ ପିକନିକ୍ ପ୍ଲେସ୍ ଆଡ଼େ ଯିବା।
ଆପଣ ମାନେ ବସରେ ଯିବେ ନା ବାଇକରେ ଯିବେ ନା ସାଇକେଲରେ ଯିବେ, କମେଣ୍ଟରେ
କମେଣ୍ଟ ମାଧ୍ୟମରେ ଜଣେଇବେ କୋଉଟାରେ ଆସିବେ। ତ ଆମେ ବାଇକ୍ରେ ଯାଉଛୁ, ଆମର ସର୍ଟକଟ୍ ରୋଡ଼ରେ ଯାଉଛୁ। ଆପଣମାନଙ୍କୁ ଭଲ ରୋଡ଼ ଦେଖେଇଦେବୁ, ସେ ପାଖରୁ ଆସିପାରିବେ।
କାରଣ ପେଟ୍ରୋଲ ରେଟ୍ ବହୁତ ଅଧିକ।
ଅଧିକା। ଆମ ରାସ୍ତା ଯୋଉଟାକୁ ବାଛିଛୁ, ଦେଖିପାରୁଥିବେ ରାସ୍ତାର ଅବସ୍ଥା। ବାଇକ୍ ଆମର ବହୁତ କଷ୍ଟରେ ଯାଉଛି। ତ ଆମ ବାଇକ୍ ଉଠି ଯାଉଛି।
ଟ୍ରାଫିକ ପୋଲିସ ଦେଖିନେ ସେଇଠୁ ଫାଇନ୍ କାଟିଦବ।
ଭୁଲରେ କାର ଆଣିବେନି।
ଭୁଲରେ କାର ଆଣିବେନି, ଯଦି ସାଇକେଲ ଆଣିପାରିବେ
ବେଟର।
ଗାଇଜ, ଏବେ ଆମେ ପହଞ୍ଚିଗଲୁ ଆସିକି ମେନ୍ ରୋଡ ସାଇଡ୍ରେ। ତ ଯୋଉ ରାସ୍ତା ଯେତିକି ଆସିଲୁ, ଏଇ ଯୋଉ ହାଙ୍କୁଡୁ ହୁଙ୍କୁଡୁ ହେଇଛି, ସେ କୁଡୁ କୁଡୁ ହଉଛି, ଗାଡ଼ି ଆମର ଧାକୁଡୁ ଧାକୁଡୁ ହେଇକି ଆସିଛି ରାସ୍ତାରେ, ଧକଡ଼ ଚକଡ଼ ରାସ୍ତାରେ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପିଚୁ ରୋଡ। ଏବେ ଟିକେ ଶାନ୍ତିରେ ସେଇ ଜାଗାକୁ ଯିବା।
ତାପରେ ସିଧା ନା?
ନା, ବାଁକୁ। ଦେଖନ୍ତୁ, ଇଏ ହେଉଛି NH, ତରତରାରୁ ଡାଇରେକ୍ଟ ଚକ୍ରତୀର୍ଥ ରୋଡ। ସେଇ ରୋଡରୁ ଜଷ୍ଟ ଆଗକୁ ଇଏ ହେଇଯାଇଛି ଆମର, ଦେଖିପାରୁଥିବେ ତରତରାର ପିଚ ଫ୍ୟାକ୍ଟ୍ରି। ପିଚ ଫ୍ୟାକ୍ଟ୍ରି ଆଗକୁ କିଛି ବାଟ ଗଲେ ଜଷ୍ଟ ହାଟ ସାହି ଅଛି। ହାଟ ସାହି ଆଡ଼କୁ ଡାହାଣକୁ କଟିବା। ଚାଲନ୍ତୁ ଏବେ ହାଟ ସାହି ଛକ ପାଖକୁ। ଏ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଜଙ୍ଗଲ ପାଖରେ। ହେଉଛି ଫରେଷ୍ଟର ଏରିଆରେ ଯାଉଛି। ହାତୀ ଏଠିକି ଆସନ୍ତି, ସବୁଦିନ ହାତୀ ଆସନ୍ତି। ବର୍ତ୍ତମାନ ଜାଣିଥିବେ ଧାନ ପାଚିବା ଆରମ୍ଭ ହେଇଗଲାଣି, ହାତୀ ଏବେ ଆସିଥିବେ, ଆଜି ବି ରାତି ଆସିଥିବେ। ତ ଆମେ ସକାଳେ ହେଇଛି ଆସିଛୁ। ଏଠି ହାତୀର ଏବେ ଦେଖା ନଥାଏ। ଆମର ପଦ୍ମ କୁଆଡ଼େ ଗଲେଣି ଉପରକୁ ଦେଖିତେ। ଦେଖନ୍ତୁ, ସକାଳୁ ସକାଳୁ ଜଙ୍ଗଲ ଆସିବାର ଯୋଉ ମଜା, ଆହା! ମାନେ କୁହୁଡ଼ିଆ କୋହଲା ପାଗ। ବର୍ତ୍ତମାନ ଧୀରେ ଧୀରେ ଶୀତ ହବା ଆରମ୍ଭ ହେଇଗଲାଣି। ସିପୁନା ଆମର ଥରିଲାଣି।
ପିକନିକରେ ଆସିଛନ୍ତି। ସେ ଯୋଉ ରାସ୍ତାରେ ଆମେ ବାଇକ୍ ନେଇକି ଆସିଛୁ, କୁହନି, ଯଦି ଏକ୍ସପିରିଏନ୍ସ ନାହିଁ, ନୂଆ ଡ୍ରାଇଭର ଟୋଟାଲି ଆସନ୍ତିନି।
ଗଳି ପଡ଼ିବେ।
ଷ୍ଟେପିନ୍ ସାଙ୍ଗ ଧରିକି ଆସିଥିବେ।
ଷ୍ଟେପିନ୍ ଧରିକି ଆସିଥିବେ, କାହିଁକିନା ରାସ୍ତା ଏତେ କଦର୍ଯ୍ୟ, ବନା ହଉନି, ଡେଭଲପ ନାହିଁ।
ଭଲ ରାସ୍ତା ଅଛି, ପେଟ୍ରୋଲ ବଞ୍ଚେଇବା ପାଇଁ ଆମେ ସର୍ଟକଟରେ ଆସିଲୁ।
ସର୍ଟକଟ୍ରେ ଆସିଲୁ। ସର୍ଟକଟ୍ରେ ଆସିବାରୁ ଏଇ ଅସୁବିଧା। ଦେଖିବା କେତେ ସୁନ୍ଦର ଲାଗୁଛି ଜଙ୍ଗଲର ପରିବେଶ। ତା ସହିତ ଏଇ ଯେଉଁ ବାସ୍ନା, ଜଙ୍ଗଲର ଯେଉଁ ବାସ୍ନା ଥାଏ ସକାଳୁ ସକାଳୁ, ପୁରା ମାଇଣ୍ଡଟା ପୁରା ଫ୍ରେଶ୍ କରିଦିଏ। ମାନେ ଗଛ ଯେତିକି ଅଛି, ଖାଲି ଶାଳୁଆ ଜଙ୍ଗଲ, ପିଓର ଶାଳୁଆ ଜଙ୍ଗଲ ଦେଖିପାରୁଥିବେ। ତ ଚାଲନ୍ତୁ ଗାଇସ୍, ଆଗକୁ ବଢ଼ିବା ପିକନିକ୍ ପ୍ଲେସ୍ ଆଡ଼କୁ। ଏଇ ରାସ୍ତାରେ ଆମେ ଆଗକୁ ଯିବା।
ଆମେ ଆସିକି ପହଞ୍ଚି ଯାଇଛୁ ସେଇ ପିକନିକ୍ ପ୍ଲେସ୍ ପାଖରେ। ଦେଖିପାରୁଥିବେ, ଏଇ ଜାଗାଟି ହେଉଛି ସେଇ ପିକନିକ୍ ପ୍ଲେସ୍ଟି। ତ ପଛ ପାଖରେ ଦେଖିପାରୁଥିବେ, ଏଇ ଯେଉଁ ବନ୍ଧଟି ଅଛି, ଏହି ବନ୍ଧର ନାମ ହେଉଛି ବାହିଆ ବନ୍ଧ। ଏଇ ବନ୍ଧଟି ନିର୍ମାଣ ହେଇଥିଲା କାହିଁକି ନା ଏ ଦେଖିପାରୁଥିବେ, ପଛ ପାଖ ପୁରା ଘଞ୍ଚ ଅରଣ୍ୟ ଜଙ୍ଗଲ ଅଛି, ଡିପ୍ ଜଙ୍ଗଲ। ସେଇଠି ବାଘ ବି ଅଛନ୍ତି, ହରିଣ ଅଛନ୍ତି, ବହୁତ ପ୍ରକାରର ଜୀବଜନ୍ତୁ ଅଛନ୍ତି। ସେ ପାଣି ପିଇବା ପାଇଁ ଅସୁବିଧା ହେବା କାରଣରୁ ଏଇ ବନ୍ଧଟି ବନାଯାଇଛି। ବନ୍ଧ ବାନ୍ଧିକି ଦେଖିପାରୁଥିବେ, ଏଇ ଯେଉଁ ଜଳ ରହିଛି, ଜଳ ରହିଛି କେବଳ ଜୀବଜନ୍ତୁଙ୍କ ପାଇଁ। ମୁଁ ଏଇଠି ଛିଡ଼ା ହେଇଛି, ଦି ଜଣ ପଳେଇ ଗଲେଣି ଉପରକୁ। ଦେଖନ୍ତୁ, ବୁଲିବା ପାଇଁ ଗୋଟେ ଫୁଲ ଗଛ ହେଇଛି। ସେ ଫୁଲ ଗଛଟି କି ଫୁଲ ଗଛ କେହି ଜାଣିପାରୁନୁ। ତ ଚାଲନ୍ତୁ, ଫଟାଫଟ ଯାଇ ସେ ଫୁଲ ଗଛ ପାଖରେ ପହଞ୍ଚିବା, ଦେଖିବା। ବହୁତ ବାସ୍ନା ହେଉଛି, ଏଠିକି ପର୍ଯ୍ୟନ୍ତ ବାସ୍ନା ବି ଆସୁଛି ସେ ଫୁଲ ଗଛର। ସେଥିପାଇଁ ସେ ଦି ଜଣ ପୁରା ବାସ୍ନାରେ ମୋହିତ ହେଇକି ପଳେଇ ଗଲେଣି ସେ ଫୁଲ ଗଛ ପାଖକୁ। ତ ଗାଇ, ଚାଲନ୍ତୁ ଫୁଲ ଗଛ ପାଖକୁ ଯିବା। ଗଛଟି କି ଗଛ ଆମେ ଜାଣିପାରୁନାହୁଁ। ଫୁଲ ଯୋଉ ଫୁଟିଛି, ବହୁତ ସୁନ୍ଦର ବାସ୍ନା ହେଉଛି। ଦେଖିପାରୁଥିବେ, ଏଇ ଫୁଲଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଞ୍ଚନ ଫୁଲ ପରିକା, କିନ୍ତୁ ଇଏ ହେଉଛି ପାଞ୍ଚଟି ପାଖୁଡ଼ା ଅଛି, ମନ୍ଦାର ଫୁଲ ଟାଇପ୍ର, ଟିକିଏ ଅଲଗା। ବଢ଼ିଆ ବାସ୍ନା ହେଉଛି। ଡାଳ ପତ୍ରଟା ଦେଖନ୍ତୁ ଏମିତି ହେଇଛି। ଆପଣମାନେ ଯିଏ ଯଦି ଜାଣିଥିବେ ଏଇ ଫୁଲ ନାମ କ'ଣ, ତ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏ ଦି ଜଣ କ'ଣ କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛନ୍ତି ଦି ଜଣ। ମାନେ ଫୁଲ ଗଛ ଦେଖିଦେଲେ, ଦେଖିଦେଇକି ତା ସେ ଫୁଲ ଗଛ ସଂଗ୍ରହ କଲେଣି। ପାଇଲ?
ବଡ଼ ବଡ଼।
ନା, ଏଟା ସେ ଗଛ ନି, ଏଟା ଅଲଗା ଗଛ।
କୋଉଟା?
ଏଇଟା।
ନୁହେଁ।
ଜଙ୍ଗଲ ଆସିଛନ୍ତି ମାନେ ଯେକୌଣସି ଗଛଟା ଦେଖିବେ, ଯଦି ମନ ଲାଗିଯାଏ, ସେ ଗଛଟାର ଚାରା କେମିତି ନେବେ ଭାବି ପାରନ୍ତିନି। ଦେଖନ୍ତୁ, ଯାଇକି ଗୋଟେ ଚାରାଟେ କୁଆଡ଼େ ଦେଖିକି ସଂଗ୍ରହ କରିସାରିଲେଣି। ଗଛଟି ନେବେ, ତାଙ୍କ ଘର ଦୁଆର ମୁହଁରେ ଲଗେଇବେ, ଫୁଲ ଫୁଟେଇବେ ଆଉ ବାସ୍ନା ସମସ୍ତଙ୍କୁ ଶୁଙ୍ଘେଇବେ। ଇଏ କ'ଣ ଆଶ୍ଚର୍ଯ୍ୟ ହେଇକି ଅନେଇଲେଣି କ'ଣଟେ?
ହରିଣ।
ବାଘ ଭଳିଆ ସାଉଣ୍ଡଟା ଶୁଭିଲା ତ ଶବ୍ଦଟା।
ଜଙ୍ଗଲରୁ ବାଘର ଗର୍ଜନ ଶୁଭିଗଲାଣି। ସେପଟକୁ ଯିବା, ଦେଖିବା। ଆମ ଗାଁ ସେଇ ପାଖେ। ଦେଖନ୍ତୁ, ଆମେ ସେଇ ପାଖରୁ ଆସିଛୁ ଏଇ ବନ୍ଧକୁ ଜଙ୍ଗଲ ବାଟେ ଦେଇକି। ଇଏ ହେଉଛି ପୁରା ଫରେଷ୍ଟର ଏରିଆ, ପୁରା ଜଙ୍ଗଲ। ଦେଖିପାରୁଥିବେ ଚାରିକରେ କେତେ ସୁନ୍ଦର ପାହାଡ଼। ବାରହା। ବର୍ତ୍ତମାନ କିଏ ଜଣେ ବୋବଉଛି, ହରିଣ କି ବାରହା କିଛି ଜାଣି ହଉନି, ଦେଖାଯାଉନି ନା। ଆମେ ଏଇଠି ବସିଛୁ ଅପେକ୍ଷା କରିକି।
ସାଉଣ୍ଡ ଶୁଣନ୍ତୁ।
ସାଉଣ୍ଡ ଶୁଣନ୍ତୁ।
ଏଇ।
ଏଇ। ଦେଖନ୍ତୁ, ଇଏ ହେଉଛି ହରିଣ, ଲାଗୁଛି ହରିଣ ପରିକା। ହରିଣଟି ବୋବଉଛି। ବର୍ତ୍ତମାନ ପାଣି ପିଇତେ ପଳେଇ ଆସନ୍ତା କି, ମଜା ଆସିଯାନ୍ତା ଆଜି। ଯିବା?
ନା ମ।
ହଁ, ଯାଉଛନ୍ତି, ଆମେ ଯାଇଥିଲୁ ପାଖକୁ ଗଲେ ଭଲ ହୁଅନ୍ତା। ଇଏ ଆମର ପୁରା ଡରୁଆଟା। ମୁଁ ଆଗଥର ଯୋଉ ଆସିଥିଲି ଭୋଜି କରିବା ପାଇଁ, ସେପଟକୁ ଯାଇଥିଲି, କାଠ ଆଣିକି ରୋଷେଇ କରିଥିଲୁ।
ଏଇପଟଟା ସାଳନ୍ଦୀ ରିଜର୍ଭଟା, ମାନେ ହଦଗଡ଼ଟା।
ହୁଁ, ଏଇ ଜାଗାଟି ହେଉଛି ହଦଗଡ଼ର ଅପୋଜିଟ୍ ସାଇଡ୍। ହଦଗଡ଼, ଏଇ ଜଙ୍ଗଲର ଆରପଟେ ହେଉଛି ହଦଗଡ଼, ଏପଟେ ହେଉଛି ବାହିଆ। ମାନେ ଏଇ ଯେଉଁ ଜଙ୍ଗଲଟି ଅଛି, ସେଥିପାଇଁ ବାଘ ରହୁଛି, କାହିଁକିନା ସେପଟୁ ପୁରା ପାଣି, ଏପଟୁ ବି ପାଣି, ପୁରା ଘଞ୍ଚ ଜଙ୍ଗଲ। ଏପଟେ ରାସ୍ତା ନାହିଁ କି ସେପଟେ ରାସ୍ତା ନାହିଁ। ସେଥିପାଇଁ ସବୁ ଜୀବଜନ୍ତୁ ସବୁ ରହିଛନ୍ତି, ହରିଣ ବି ରହିଛନ୍ତି। ସେ ଗାଇଜ୍, ଇଏ ଥିଲା ବାହିଆ ବନ୍ଧ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତ ଭଦ୍ରକରୁ ଯେଉଁ ଆନନ୍ଦପୁର ରୋଡ଼ ଅଛି ଆମର, ସେଇ ରୋଡ଼ରେ ପଡ଼ିବ ତରତରା ଛକ ଗୋଟେ ଜାଗା। ସେଇ ତରତରା ଛକରୁ ଚକ୍ରତୀର୍ଥ ରୋଡ଼ରେ ଆସିବେ। ଆସିଲା ବେଳେ ଅଧା ବାଟରେ ପଡ଼ିବ ହାଟସାହି ଛକ। ସେଇ ଛକରୁ ପୁରା ଡାହାଣକୁ ଟର୍ନିଂ କଲେ ଆସିକି ବାହିଆ ବନ୍ଧରେ ପହଞ୍ଚିଯିବେ। ତ ଜାଗାଟି କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
ଆଉ ହରିଣର ଯେଉଁ ବୋବେଇବା ଶବ୍ଦ ଶୁଣିଲେ ଆଜି।
ଏତେ ଆଡ଼େ ବୁଲିଲେ କୋଉଠି ହେଲେ କିଛି ସବୁ ଶୁଭିନଥିଲା, କିନ୍ତୁ ଏଇ ଜାଗାରେ ହରିଣ
ହରିଣ ବୋବେଇବା ଶବ୍ଦ ଶୁଣିଛୁ।
ଭଲ ଲାଗିଲା।
ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ ନିଶ୍ଚୟ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇ ସବସ୍କ୍ରାଇବଟା ଆଗେ କରିଦିଅନ୍ତୁ। ବହୁତ ପ୍ରାକୃତିକ ପିକନିକ୍ ପ୍ଲେସ୍ ଅଛି ସବୁ ଆମ ଆନନ୍ଦପୁରରେ। ତ ଆପଣମାନଙ୍କୁ ଆମେ ନିଶ୍ଚିନ୍ତ ବୁଲେଇକି ଦେଖେଇବୁ ଆମ ଏଇ ଭ୍ଲଗ୍ ମାଧ୍ୟମରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବଟା ନିଶ୍ଚୟ କରନ୍ତୁ ଆଉ ଯେତେ ପାରୁଛନ୍ତି ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜି ପାଇଁ guys, bye bye, see you next vlog.